ହ୍ୟାଲୋ ଏଭ୍ରିୱାନ୍, ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ ବ୍ଲଗିଂ କରିବା ଚ୍ୟାନେଲକୁ। ତ ଆଜି ହେଉଛି ଡିସେମ୍ବର, ସରି,
सॉरी सॉरी, गलती हो गई, गलती हो गई।
ଅକ୍ଟୋବର 30। ତ ଆଜି ଆମର ଗୋଟେ ଭାଇଙ୍କର, ଚିନୁ ଭାଇଙ୍କର, ଆଜି ତାଙ୍କର ଆମେ ଯାଉଛୁ ଜେସିବି ତାଙ୍କର ଆଜି ଆଣିବାର ଅଛି, ମାନେ ନୂଆ କିଣିବାର ଅଛି। ତ ଆମେ ବର୍ତ୍ତମାନ ମୋର ଆଉ ରଜତ ଭାଇକୁ ଆପଣମାନେ ଦେଖିପାରୁଥିବେ, ରଜତ ଭାଇର ମୋର ଯାଉଛୁ ଚିନୁ ଭାଇ ପାଖକୁ। ଚିନୁ ଭାଇଙ୍କର ଆମେ ତାଙ୍କର ଯେଉଁ ନୂଆ ଜେସିବି ଆଣୁଛନ୍ତି, କେମିତି କ'ଣ ତାଙ୍କର ଡେଲିଭରି ରହୁଛି, ତାଙ୍କର ଏକ୍ସପିରିଏନ୍ସ କେମିତି ରହୁଛି ସେ ସୋରୁମ୍ରେ, ଆମେ ଯାଇକି ଦେଖିବା। ତ ରଜତ ଭାଇ, ଟିକେ କୁହ କେମିତି କ'ଣ, କେଉଁ ଦିନୁ କ'ଣ?
କହିବି, ଆମେ ତ ସେଇଠି ଆପଣ ପହଞ୍ଚି ରୋଡ଼ ସାଇଡ଼୍ ଯଦି ଠିଆ ହେଇକି ଗୋଟେ ଭିଡ଼ିଓ କରୁଛୁ, ଆପାଚି ଠିକ୍ କ୍ଲିୟର ହେଉନଥିବ। ସେଠି ଯାଇକି ଆପଣଙ୍କୁ ଆମେ ସବୁ ଆମ ଓପିନିଅନ୍ ଦେଉଛୁ ଭାଇଙ୍କ।
କେମିତି କ'ଣ ରହୁଛି, କ'ଣ ସବୁ ମାନେ ଡକୁମେଣ୍ଟେସନ୍ କେମିତି କ'ଣ ହେଇଥିଲା, କ'ଣ ନାହିଁ, ସେସବୁ ଆମେ ଆପଣଙ୍କୁ ଯାଇକି ସୋରୁମ୍ ପାଖରେ ଯାଇ ପହଞ୍ଚିକି ଆମେ ଆପଣଙ୍କ ସାଙ୍ଗରେ କନେକ୍ଟ ହେଉଛୁ।
ଚାଲିବ, ଠିକ୍ ଅଛି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଜେସିବିର ସୋରୁମ୍ରେ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ବହୁତ ସାରା ଜେସିବି ଅଛି। ତ ଏଇଟା ହେଉଛି ମଞ୍ଚେଶ୍ୱର, ଭୁବନେଶ୍ୱର ମଞ୍ଚେଶ୍ୱର ଏରିଆରେ ଅଛି କଳିଙ୍ଗ ଅଟୋମୋବାଇଲ୍ସ ଏହା ନାଁ, ଯିଏକି ଜେସିବିର ସବୁ ପ୍ରକାରର ମାନେ ମଡ଼େଲ୍ସରେ ସେମାନେ ଡିଲ୍ କରନ୍ତି। ତ ଚିନ୍ମୟ ଭାଇ ପାଖକୁ ଅଲରେଡ଼ି ରଜତ ଯାଇ ପହଞ୍ଚି ସାରିଲାଣି। ରଜତର ଆଉ ଚିନ୍ମୟ ଭାଇଙ୍କର ଟିକେ କାମ ଥିଲା ବୋଲି ସେ ଆଗୁଆ ମୁଁ ପଳେଇଲେ। ତ ମୁଁ ବର୍ତ୍ତମାନ ଏବେ ଆସି ପହଞ୍ଚି। ତ ଚିନ୍ମୟ ଭାଇ ଆମର ଅଲରେଡ଼ି ପଛରେ ଅଛନ୍ତି। ତ ଆମେ ଯାଇକି ବର୍ତ୍ତମାନ ତାଙ୍କ ସାଙ୍ଗରେ ପଚାରି ରଖିବା, ତାଙ୍କର ଡେଲିଭରି ଆଜି ଥିଲା, ତ କେମିତି କ'ଣ ତାଙ୍କର ଡେଲିଭରି ଏକ୍ସପିରିଏନ୍ସ କ'ଣ ସବୁ ରହିଛି, ତାଙ୍କର ଡକୁମେଣ୍ଟେସନ୍ ଇଏ ସିଏ ହେନ୍ ତେନ୍ ସବୁ। ତ ଆମେ ଯାଇକି ତାଙ୍କୁ ପଚାରିବା ଡାଇରେକ୍ଟଲି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚିନ୍ମୟ ଭାଇ। ଭାଇ, ଟିକେ ଦର୍ଶକ ବନ୍ଧୁମାନଙ୍କୁ ହାଇ କରିଦିଅ ଭାଇ। ଭାଇ, ଦୟାକରି। ଜୟ ଶ୍ରୀରାମ ଭାଇ। ତ ଭାଇଙ୍କର ଆଜି ଜେସିବିର ଡେଲିଭରି ଆଜି ହେବାର ଅଛି। ମୁଁ କହିଥିଲି ଆପଣମାନଙ୍କୁ ପୂର୍ବରୁ ଯେ ରଜତ ଭାଇ ଆସି ଅଲରେଡ଼ି ଚିନ୍ମୟ ଭାଇ ପାଖରେ ଅଛନ୍ତି। ତ ଚିନ୍ମୟ ଭାଇ ଆମର ଟିକେ, ଭାଇ, ତମ ଜେସିବି ତ ନୂଆ କଲା, ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ ଭାଇ ତୁମକୁ, ତୁମ ଫ୍ୟାମିଲିମାନଙ୍କୁ। ତ ଦୟାକରି ଭାଇ, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ଆଜିକାର। ସକାଳୁ ଆସି ଅଛନ୍ତି ଆପଣ।
ଆମର ଫ୍ୟାମିଲିର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ଯେ ଗୋଟେ ନିଜର ଗୋଟେ ଜେସିବି କରିବୁ। ତ ବହୁତ ବର୍ଷର ସ୍ୱପ୍ନ ଥିଲା, ଯେଉଁଟାକି ଆଜି ସାକାର ହେବାକୁ ଯାଉଛି। ସବୁବେଳେ ଆମେ ନିଜେ ଗୋଟେ ଭାବିଛୁ ନିଜର କିଛି ଗୋଟେ କରିବୁ। ତ ଆଜି ଦୁଇ ଭାଇ ଲାଗିକି ଆଜି ଗୋଟେ ଜେସିବି ନୂଆ ଉଠାଉଛୁ। ଆଉ ପୂର୍ବରୁ ଯେହେତୁ ଆମେ ପୂର୍ବ ଥର ଆସିକି ଯେହେତୁ ବୁକିଂ କରି ଆସିଥିଲୁ, ଗୋଟେ ମାସ ପୂର୍ବରୁ ଆସିଥିଲୁ, ଫାଷ୍ଟ ବୁକ୍ କରିଥିଲୁ। ଯେହେତୁ ଏଇଟା ସିଜିନ୍ ସମୟ, ତ ଏଇ ସମୟରେ ବହୁତ ସାରା ଜେସିବିର ବହୁତ ଡିମାଣ୍ଡ ଅଛି ଆଉ ବହୁତ ଲୋକ ପରଚେଜ୍ କରୁଛନ୍ତି। ତ ଆମେ ଗୋଟେ ମାସ ପୂର୍ବରୁ ଅଲରେଡ଼ି ବୁକ୍ କରିଥିଲୁ। ଦେନ୍ ଆମର ଆଜି ହିଁ ଯେଉଁଟା ଫାଇନାଲ୍ ହେଇଛି, ଯେଉଁଟାକି ଆମର 3DX plus ଯେଉଁଟା ଆମେ ନେଉଛୁ।
3DX plus.
3DX plus. ତ ସେଇଟା ଆଜି ହିଁ ଆମର ଡେଲିଭର ହେବାର ଥିଲା। ତ ସବୁ ଡକୁମେଣ୍ଟସ୍ କାମ ସାରିକି ଆଜି ଫାଇନାଲି ଭାଇର ଯେହେତୁ ଆଜି ଜନ୍ମଦିନ, କାଲି ଜନ୍ମଦିନ, ଆଉ କାଲି କାଳୀ ପୂଜା ଅଛି, ତ ଆଜି
ବଢ଼ିଆ ଦିନରେ ବି ଭାଇ ଚୁଜ୍ କରିଛନ୍ତି, ବଢ଼ିଆ ଡେଟ୍ରେ।
ଆଜି ବି ଏମିତି ବି ଧନତେରସ ଅଛି।
ଆଚ୍ଛା, ହଁ।
ଆଉ ମୋର ନିଜ ଭଣଜା ଯିଏ ଆଉ ପୂର୍ବ ଥର ଧନତେରସରେ ହିଁ ଜନ୍ମ ହେଇଥିଲା, ତ ଆଜି ବି କହିବାକୁ ଗଲେ ତା ଜନ୍ମଦିନ। ତ ଦେଖିକି ଗୋଟେ ଇଏ ମୁହୂର୍ତ୍ତ ଦେଖିକି ଆଜି ଆମେ ଏଇଟାକୁ ଚୁଜ୍ କରିଛୁ।
ବହୁତ ଭଲ ଇଏଟା ଆଉ, ବହୁତ ଭଲ। ଚୁଜ୍ କରାହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଭାଇ ଏଇ ଜେସିବିଟିକୁ ଚୁଜ୍ କରିଛନ୍ତି ଭାଇଙ୍କର। ଭାଇ, ଏଇଟାଟି?
ହଁ, ଏଇଟା।
ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଇ ଜେସିବିଟା ଭାଇ ଆମର ଚୁଜ୍ କରିଛନ୍ତି ତାଙ୍କ ପାଇଁ। ଆପଣମାନେ ଦେଖୁଥିବେ ଭାଇଙ୍କ ମୁହଁରେ ବହୁତ ସୁନ୍ଦରିଆ ଖୁସି ଗୋଟେ, ଯେହେତୁ ଅବଭିୟସଲି ବହୁତ ବଡ଼ ଜିନିଷ। ଆମ ମିଡ଼ିଲ୍ କ୍ଲାସ୍, ଆକ୍ଚୁଆଲି କହିବାକୁ ଗଲେ ଆମେ ମିଡ଼ିଲ୍ କ୍ଲାସ୍ ମାନେ ଫ୍ୟାମିଲିରୁ ହିଁ ବିଲଙ୍ଗ କରୁ, ତ ବହୁତ ବଡ଼ ଜିନିଷ ଏଇଟା ଆମ ପାଇଁ। ତ ଭାଇ ତାଙ୍କର ଡ୍ରିମ୍ କହିବାକୁ ଗଲେ ଗୋଟେ ୱାନ୍ ଟାଇପ୍ ଅଫ୍ ତାକୁ ସେ ପୂରଣ କରିଛନ୍ତି ନା କ'ଣ ରଜତ ଭାଇ? ରଜତ ଭାଇ କୁହାହେଲେ ଭାଇ କ'ଣ କୁଆଡ଼େ ହଜି ଯାଉଛ ଭାଇ? ଭାଇ ପରେ କହିବ। ଭାଇ ଆମର ପରେ କହିବେ କହୁଛନ୍ତି। ଭାଇ ଆମର ପୁରା ଇମୋସନାଲ୍ ହେଇଗଲେଣି ବୋଧେ। ଆପଣମାନେ ଦେଖିପାରୁଥିବେ ମୋ ପଛରେ।
ଭିତରୁ ଡାକିଛନ୍ତି ତ ଭାଇ ଯିବେ ବର୍ତ୍ତମାନ ପାଇଁ ଗାଡ଼ି ବ୍ୟାକ୍ ହବ, କ'ଣ ପାଣି ମାନେ ପୂଜା ପୂଜି ହବାର।
ଆଚ୍ଛା, ତ ଗାଡ଼ି ଫାଡ଼ି ପୂଜା ହେବ ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ, ମାନେ ସରି, ଫ୍ରଣ୍ଟରେ ବର୍ତ୍ତମାନ ଏଇଟା ହେଉଛି ଆମର କଳିଙ୍ଗ ଅଟୋମୋବାଇଲ୍ସ। ଏଇଟା ଅଛି ମଞ୍ଚେଶ୍ୱରରେ। ଏଇଠି ସବୁ ପ୍ରକାରର ଜେସିବିର ସେମାନେ ଡେଲିଭରି କରନ୍ତି। ତ ଯେହେତୁ ଏଇଟା ସିଜନ୍ ସମୟ, ତ କିଛି ଭଲ ଅଫର୍ ବି ଥିଲା ବୋଧେ, ଭାଇ ଯେମିତି କହୁଥିଲେ ଚିନ୍ମୟ ଭାଇ। ଆପଣ ଦେଖିପାରୁଥିବେ ଚାରିଆଡ଼େ ଜେସିବି। ରଜତ ଭାଇ, ଟଙ୍କା 5 ଲକ୍ଷ ପଡ଼ୁଥିବ ବୋଧେ ଗୋଟେ ଗୋଟେ?
5 ଲକ୍ଷ ନା 35 ଲକ୍ଷ।
ଇଲୋ ବୋପାଲୋ, ମୋତେ ଲାଗିଲା 5 ଲକ୍ଷ ଯାଉଥିବ ବୋଧେ, 35 ଲକ୍ଷ, ଇଲୋ ବୋପାଲୋ। ତ କହିବାକୁ ଗଲେ ଭାଇ, ଚିନୁ ଭାଇଙ୍କର ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ହେବ ମୋତେ ଲାଗୁଛି ଯାହା, ନା ଭାଇ?
ଅଛି, ତାଙ୍କ ମନରେ ଥିଲା ଗୋଟେ କରିବା ପାଇଁ, ଭଗବାନ ଦୟାରୁ ହେଇଗଲା। ଭଲ ଦିନରେ ବି, ବହୁତ ଭଲ ଦିନ, ତାଙ୍କ ଭାଇଙ୍କ ବର୍ଥଡ଼େ, ଭଣଜାର ବର୍ଥଡ଼େ, ମାନେ ଭାଇ ଗିଫ୍ଟ କହିବାକୁ ଗଲେ ତାଙ୍କର ଗୋଟେ ହେଇଗଲା। ତାଙ୍କ ଫ୍ୟାମିଲି ବର୍ତ୍ତମାନ ପାଇଁ ବି ଆସିକି ପହଞ୍ଚୁଛନ୍ତି ଏବେ, ତାଙ୍କ ସେଲିବ୍ରେସନ୍ କରିବେ। ଆମେ ବି ଆସିଛୁ ଟିକେ ଖୁସିରେ ଭାଇଙ୍କ ପାଖକୁ ଦେଖା ହେବା ପାଇଁ।
ତ ମୁଁ ବର୍ତ୍ତମାନ ଆମର ଜେସିବିର ସୋରୁମ୍ ଭିତରେ ଆସିକି ପହଞ୍ଚି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦିୱାଲି ପାଇଁ ସେମାନେ ଗୋଟେ ରଙ୍ଗୋଲି କରିଛନ୍ତି, ଆପଣମାନେ ଦେଖୁଥିବେ। ଏ ଦେଖନ୍ତୁ, ଏଇଟା ହେଉଛି ଜେସିବିର ସୋରୁମ୍, କଳିଙ୍ଗ ଅଟୋମୋବାଇଲ୍ସ, ଯେଉଁଟାକି ମଞ୍ଚେଶ୍ୱରରେ ଅଛି, ଭୁବନେଶ୍ୱରର। ଏଇଟା ହେଉଛି ତାଙ୍କ ୱାର୍କସପ୍ଟା, ଯେଉଁଠିକି ମାନେ କାମ ହେଉଛି ବର୍ତ୍ତମାନ ଜେସିବିର। ଆପଣମାନେ ଦେଖୁଛନ୍ତି, ଏଇଟା ଜେସିବିର ସବୁ କାମ ହେଉଛି ଭିତରେ, ଦେଖନ୍ତୁ ଆପଣମାନେ।